Hey guys, Jagannath, welcome to the Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ତଣ୍ଟିଟା ବସିଲା ବସିଲା ଲାଗୁଥିବ, କାହିଁକି ନା ବର୍ତ୍ତମାନ ଦିନ ବାଜିଲାଣି କେତେଟା? 5:30। ତ ମୁଁ ଉଠି ଫ୍ରେଶ୍ ହେଇ ତ ଆପଣମାନଙ୍କ ପାଖକୁ ପଳେଇ ଆସିଲି ଭିଡ଼ିଓ ଆରମ୍ଭ କରିବା ପାଇଁ। ଫ୍ରେଶ୍ ତ ହେଇନାହିଁ, ବ୍ରସ୍ଟା ହାତରେ ଅଛି, ଏଇଟା ଟିକେ ପାଣି ଲାଗିଛି, ଏ ପୁରା ଥଣ୍ଡା ଟିକେ ଧରି ନେଇଛି ହାଲକା, ତେଣୁ ତଣ୍ଟିଟା ବସିଯାଇଛି। ତ ଆପଣମାନେ ଆଭଏଡ଼ କରିବେ ଭଏସ୍ଟାକୁ। ତ ବ୍ଲଗ୍ଟା ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖାଇ ଦେଉଛି ଆଉ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଇଏ ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି, ମାନେ ପୁରା କାଉଁଳିଆ ପାଗ କରିଛି, ମାନେ ପୁରା ବର୍ଷା ପାଗ। ଆଉ ଏଇ ବର୍ଷା ପାଗ, କାଉଁଳିଆ ପାଗରେ ମାଙ୍କଡ଼ମାନେ ଆସି ଛାତ ଉପରେ ରାଜ କଲେଣି। ତ ଆଜି ମାନେ 5:30, ମୁଁ ଉଠିବା ବେଲା 7:30 ପ୍ଲସ୍ ହେଇଯାଏ ମୋର ଉଠିବା। ତ ଆଜି ଉଠିବାର ଗୋଟେ ମୂଳ ରିଜନ୍ ହେଉଛି, ଆଜି ଟିକେ ମୁଁ ଯେମିତି କହିଥିଲି ଆପଣମାନଙ୍କୁ କାଲିକା ଭିଡ଼ିଓରେ, ଟିକେ ଭୁବନେଶ୍ୱର ଯିବାର ଅଛି, କାହିଁକିନା କାମ ଅଛି। କାମ ମାନେ କ'ଣ? ଆଡ଼ମିସନ୍ କରିବାର ଅଛି ଝିଅର। ତ ଭୁବନେଶ୍ୱର ଯିବାର ଅଛି। ତ ଭୁବନେଶ୍ୱର ଗଲେ ମାନେ ମୁଁ ତ ଆଉ ତଳକୁ ଦେଖେଇପାରୁନି, କାହିଁକିନା ମୁଁ ବେନିୟନଟା ପିନ୍ଧିନି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରକୁ ଯିବ, ଓକେ, ଭିଡ଼ିଓଟା। ତ ତେଣୁ ଆଜି ସକାଳୁ ସକାଳୁ ଉଠି ସାରିଲା ପରେ ତ ମୁଁ ଛାତ ଉପରକୁ ଆସିଲା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଏଇ ମାଙ୍କଡ଼ମାନଙ୍କୁ ଦେଖିଲି କି ଛାତ ଉପରେ ବସିକି ତାଙ୍କର ଚଲେଇଛନ୍ତି। ଦେଖାଉଛି ମୁଁ ବେକେଲା ତା ମା ଛୁଆ କ'ଣ କରୁଛନ୍ତି ଦେଖିଲେ ତ। ତ ଆଉ ଡେରି କରିବିନି, କାହିଁକିନା ହେଉଛି ମାନେ ବସ୍ ଟାଇମ୍ ହେଉଛି 6:30 ପାଖାପାଖିର ବସ୍ ଟାଇମ୍। ତେଣୁ 6:30 ପୂର୍ବରୁ ମୋତେ ବାହାରିକି ଯାଇକି ବସ୍ ପାଖରେ ପହଞ୍ଚିବା ପାଇଁ ପଡ଼ିବ, ଓକେ। ତ ତେଣୁ ବ୍ରସ୍ଟା କରିଦେବା, ଗାଧୋଇ ପଡ଼ିବା, ତାପରେ ବାହାରିକି ଯିବା, ଓକେ। ଯଦି କିଛି ବାଟରେ ହେଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ନହେଲେ ସିଧା ଆପଣମାନଙ୍କ ସହିତ ଦେଖା ହେବି ଆସିଲା ପରେ, ନହେଲେ ଭୁବନେଶ୍ୱରରେ, ଓକେ। ଯଦି ଟାଇମ୍ ମିଳିଲା, ମୁଁ ଭିଡ଼ିଓଟା ଆପଣମାନଙ୍କୁ କରିକି ଦେଖାଇବି, ଓକେ। ତ ଚାଲନ୍ତୁ ଯିବା।
ଆଉ ଗୋଟେ କଥା, ଚେୟାରଟାକୁ ବର୍ଷାରେ ନ ଉଠେଇଲେ ନା ଏପଟେ ଭେଜିଯିବ, ତ ଉଠେଇଦେବା, କାହିଁକି କାଳେ ବର୍ଷା ହେଇପାରେ, ଝିପି ଝିପି ଟିକେ ପକେଇଲାଣି, କାଳେ ହେଇପାରେ। ତ ସେଇ ଭୟରେ ଆମେ ଚେୟାରଟାକୁ ଉଠେଇଦେବା। ଖାନ୍ଦାଣି ସବୁ ପଡ଼ିକି ଏଠି ଭେଜୁଛି ରେ ଭାଇ, ଭେଜୁଛି ସପ।
ତ ଦେଖନ୍ତୁ ଆପଣମାନେ, ମୁଁ ଯାଉଥିଲି ଭୁବନେଶ୍ୱର, ଭିଉଟା ଦେଖନ୍ତୁ ଖାଲି, ମାନେ ବାଦଲ ଉପରେ, ମାନେ ବାଦଲଟା ପାହାଡ଼ ଉପରେ କେଉଁ ଟାଇପ୍ର ଦେଖାଯାଉଛି ଏଇ ଭିଉଟା ଆପଣମାନେ ଦେଖନ୍ତୁ, ତାପରେ କହିବେ ଏଇଟା କ'ଣ। ମାନେ ଆପଣମାନେ ସବୁଆଡ଼େ ଦେଖିଛନ୍ତି କି ଟିକେ ପାହାଡ଼ ଉପରକୁ ଗଲା ପରେ ଏମିତି ଭିଉ? ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ସିଧା ପାହାଡ଼ ଉପରେ ବାଦଲ ବାଜୁଛି, ମାନେ ବର୍ଷା ତ ହେଉଛି ଝିପ୍ ଝିପ୍, ଆମେ ବସ୍ରେ ଯାଉଥିଲୁ, କିନ୍ତୁ ଭାଇ ଏଇ ଯେଉଁ ଭିଉଟା ନା ପୁରା ମସ୍ତ। ଏବେ ମୁଁ କଲେଜରେ ଅଛି, ତ କଲେଜରେ ଭଏସ୍ ଦେଇକି ଭିଡ଼ିଓ ବନେଇବା ଟିକେ ପସିବୁଲ୍ ନୁହେଁ, କାହିଁକିନା ମୋତେ ଲାଜ ଲାଗିଲା। ତ ମୁଁ ଘରେ ଭଏସ୍ ଓଭର୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଏଇ କେଉଁ କଲେଜଟା ଆପଣମାନେ ଗେସ୍ କରିକି ନିହାତି କହିଦେବେ। ଯାହା ବି କଲେଜର ଭିଉ ଭଲ ଥିଲା, କଲେଜଟା ବି ଭଲ ଥିଲା। ତ ମୁଁ ତ ଅଲରେଡ଼ି ଭିଜିଟ୍ କରିସାରିଥିଲି ମୋ +2 ଟାଇମ୍ରେ, ତ ମୁଁ ଆପଣମାନଙ୍କୁ ବି ଭିଜିଟ୍ କରାଇଦେଉଛି। ତ ସେଇ କଲେଜ ରେକମେଣ୍ଡେସନ୍ରେ ହିଁ ଆମ ଝିଅ ପଢ଼ିବାକୁ ଯାଉଛି। ତ ମୁଁ ତ ବୁଲି ଯାଇଥିଲି ମୋ +2 ଟାଇମ୍ରେ, କିନ୍ତୁ ଅନଫର୍ଚୁନେଟଲି ମୁଁ ପଢ଼ିନଥିଲି। ତ ଆପଣମାନେ ଦେଖିଦିଅନ୍ତୁ ଏଇ ଯେଉଁ କଲେଜର ଭିଉ ଟିକେ। ତ ତାପରେ ମୁଁ ଆପଣମାନଙ୍କୁ କିଛି ଅଲଗା ଜିନିଷ, ମାନେ ତାପରେ ବାହାରକୁ ଯାଇକି ଆମେ ଦେଖିବା। ତ ମୁଁ ପଛରେ ଭଏସ୍ ଓଭର୍ କରୁଛି, ଏଇଟା ଆପଣମାନଙ୍କୁ କହିଦେଉଛି। ମୁଁ ଡେରିରେ ଭଏସ୍ ଓଭର୍ କରୁଛି, ମାନେ ସେଠି ଭଏସ୍ ଦେଇ ହେଲାନି, କାହିଁକିନା ମୋତେ ଟିକେ ଲାଜ ଲାଗୁଥିଲା। ତ ଦେନ୍ ଏଠି ଭଏସ୍ ଓଭର୍ କରୁଛି ଘରେ। ଆପଣମାନେ ଦେଖିଦିଅନ୍ତୁ ଏମିତି କିଛି ଜଷ୍ଟ ନର୍ମାଲ୍ କ୍ୟାମ୍ପସ୍, ବେଶୀ ବଡ଼ ନୁହେଁ, ବେଶୀ ଏକ୍ସଟ୍ରା ଅର୍ଡ଼ିନାରୀ ତ ଯାହା ବି ଜଣା କାହିଁ କଲେଜଟା ଭଲ ଥିଲା ଆଉ ଭଲ ବି ପାଠ ପଢ଼ା ହୁଏ।
ତାଙ୍କର ଯାହା ହବ ହବ ଆଉ।
ତ ଆପଣମାନେ ଯଦି ଗେସ୍ କରି କମେଣ୍ଟ କରନ୍ତୁ, ନହେଲେ ମୁଁ କମେଣ୍ଟ ନିହାତି ଆପଣମାନଙ୍କ ସାମ୍ନାରେ ଦେଇଦେବି। ବର୍ତ୍ତମାନ ମୁଁ ପଳେଇ ଆସି ପହଞ୍ଚିଗଲି ଭୁବନେଶ୍ୱର ଉପରେ। ଏଇଟା ବି କେଉଁ ଜାଗା ଆପଣମାନେ ଗେସ୍ କରି କମେଣ୍ଟ କରି କହିଦେବେ। ତ ଛାଡ଼ନ୍ତୁ, କ୍ରସିଂ ପାର ହେଇକି ଯାଇକି ଆମେ ସିଧା ଘରେ ପହଞ୍ଚିବା, କାହିଁକିନା ପେସେନ୍ସ ନାହିଁ। ତ ବର୍ତ୍ତମାନ ବାଜିଲାଣି ସନ୍ଧ୍ୟାର କେତେଟା ନା ପାଖାପାଖି 6ଟା। ତ ବର୍ତ୍ତମାନ ସନ୍ଧ୍ୟାରେ 6ଟା ପାଖାପାଖି ବାଜିଲାଣି। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଘରେ। ତ ସେଠି ତ ଦେଖିବା କିଛି ପସିବୁଲ୍ ନୁହେଁ, ତ ତେଣୁ ଯାହା ଯେତିକି ଭିଡ଼ିଓ କଲି, ଆକ୍ଚୁଆଲି ଲାଜ ଲାଗିଲା, କ'ଣ କଲେଜର ଭିଡ଼ିଓ କରିବୁ, ଓକେ। ତ ତେଣୁ କେଉଁ କଲେଜଟା ସେଇଟା ଆପଣମାନେ ଗେସ୍ କରି କମେଣ୍ଟ କରିକି ଜଣାଇଦେବେ। ତ ମୁଁ ବର୍ତ୍ତମାନ ବାହାରି ଆଇଲି ସିଧା ବସ୍ରେ ବସି, ତ ଘରେ ପହଞ୍ଚି ସାରିଲିଣି। ଆକ୍ଚୁଆଲି ଦାଢ଼ିଟା କାଟିଲା, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ରଖିଦେଲା ଟିକେ, ଏଇ ଜାଗାଟା ରଖିଦେଲା ଟିକେ, ଏତିକି ବାଟ ଆଟଲିଷ୍ଟ କାଟି ଆଣିଥାନ୍ତା, ଏପଟରେ ଏତିକି କାଟି ଆଣିଥାନ୍ତା, ଏଇଟା ମୋ ଝିଅର ଇଏ ଥାନ୍ତା।
ତ ଛାଡ଼ନ୍ତୁ, ଇଏ ପରେ ଗଲେ ଏଇଟା କାଟିଦେବା, ଏଇଟା ଟିକେ କାଟିଦେବା। ତ 7 ତାରିଖ ହେଉଛି ବାହାଘର କାହାର, ମାନେ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିଥିବେ ସେମାନେ ଜାଣିଥିବେ କାହା ବାହାଘର, ମୁଁ ପରେ କହିଦେବି ଆପଣମାନଙ୍କୁ। ତ ଏଇସବୁ କଥା। ତ ଆସିକି ତ ପହଞ୍ଚି ବର୍ତ୍ତମାନ ଫିଲହାଲ ମୁଁ ଘରେ ଅଛି। ତ ଫାଇନାଲ୍ ମୁଁ ଆଜି କରିଦେଇଛି ଭାଇ, ଆଜି ରାତିର ଏନି ହାଉ ଯାହା ବି ହେଇଯାଉ ନା କାହିଁକି, ମୁଁ ଆପଣମାନଙ୍କ ପାଇଁ ଏଠି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି, ଆଣିବି ମାନେ ଆଣିବି। ଓକେ, ତ ହେଉଛି ଆଉ ଗୋଟେ କଥା କୁହନ୍ତୁନି, 7 ତାରିଖ ଆମର ବାହାଘର। ତ ଆଜି ଆମ କଲେଜରୁ, ମୁଁ ଯେଉଁଠି ପଢ଼ୁଛି ସେ କଲେଜରୁ ନୋଟିସ୍ ଆଇଲା କି ମାନେ ଥାର୍ଡ଼ ଇୟର୍ ଆଣ୍ଡ ଫୋର୍ଥ ଇୟର୍ଙ୍କର ମାନେ ନୋଟିସ୍ଟା ବାହାରିଥିଲା, ଥାର୍ଡ଼ ଇୟର୍ ଆଉ ଫୋର୍ଥ ଇୟର୍ଙ୍କର ହଷ୍ଟେଲ ପାଇଁ, ତ ଆପଣମାନେ ଆଡ଼ମିସନ୍ କରନ୍ତୁ, ନୋଟିସ୍ଟା ବାହାରିଥିଲା। ତ ମୁଁ ତାକୁ ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର ଭାବିଦେଇଛି। ଓକେ, ହଁ ସରି, ଥାର୍ଡ଼ ଇୟର୍ ଫୋର୍ଥ ଇୟର୍ ପାଇଁ ମୁଁ ପଢ଼ିଲି। ତଳେ ଲେଖା ହେଇଥିଲା ଆଉ ଯେତିକି ସିଟ୍ ବଳିବ ସେତିକି ସିଟ୍ ଆମର ହେଉଛି ଥାର୍ଡ଼ ଇୟର୍ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ, ତାପରେ ସେମାନେ ଜାଣିପାରିବେ ଏୟା ବାହାରିଛି, ୟାର ବାହାରିଛି। ଓକେ, ତ ମୁଁ ସେଇଟା ଟିକେ ଭାବିକି ମାନେ ମୁଁ ଭଲସେ ପଢ଼ି ନାହିଁ, ମୁଁ ଭାବିଦେଇଛି ଥାର୍ଡ଼ ଇୟର୍ ତ 7 ତାରିଖ ଏଭଳିଆ ଏଭଳିଆ କଥା। ତ ମୁଁ ଭାଇ ପୁରା ଇଏ ହେଇସାରି ତା ମୋ ସାଙ୍ଗ ଫୋନ୍ କଲାବେଳକୁ ଏଇଭଳିଆ କଥା, ଏଇଭଳିଆ କଥା, ଏଇଭଳିଆ। ତ ଛାଡ଼ନ୍ତୁ ସେସବୁ କଥା। ତ ଆସି ମୁଁ ପହଞ୍ଚିଲି, ବର୍ଷା ଷ୍ଟାର୍ଟ ହେବାକୁ ଲାଗିଲାଣି, ଝିପି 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 ବର୍ଷା ପକେଇଲାଣି, ମୋ ଉପରେ ବି ପଡ଼ୁଛି। ବର୍ଷା ପକେଇବା ଷ୍ଟାର୍ଟ କଲା। ହଁ, ବର୍ଷା ପକେଇଲା। ତ ବର୍ଷା ତ ପ୍ରବଳ ଜୋର ହେଉଥିଲା ଭୁବନେଶ୍ୱର ଆଡ଼କୁ, ତ ମାନେ ଯାଜପୁର କୁଆଖିଆ ପାଖରୁ ସେପଟକୁ ପୁରା ବର୍ଷା ହେଉଥିଲା, ଏପଟକୁ ଟୋଟାଲ୍ ବର୍ଷା ନଥିଲା। ଏବେ ମୁଁ ଆସିକି ପହଞ୍ଚିଲି, ବର୍ଷା ଟିକେ ଟିକେ ହେଉଛି। ଓକେ, ଏଇଟା ମୋ ମୁହଁ, ଏଇଟା କାହା ମୁହଁ? ହଁ ଦେଖିଲ, ଏଇଟା ମୋ ମୁହଁ, ଏଇଟା କାହା ମୁହଁ? ଏଇ ଜାଗାଟା, ଏଇଟା। ଦେଖିପାରିଲ? ଦେଖିପାରିଲ ନା? ତ ହେଉଛି ମୁଁ ଡୁଆଲ ଭ୍ୟୁ କାଟୁଛି, ତାପରେ ମୁଁ କହୁଛି କ'ଣ ହେଲା ଘଟଣାଟା, ପୁରା ଇଣ୍ଟରେଷ୍ଟିଂ କାହାଣୀ ଗୋଟେ ହେଇଗଲା। ଓକେ, ତ ମୁଁ ଡୁଆଲ ଭ୍ୟୁ କାଟି ସାରିକି ଆପଣମାନଙ୍କୁ ମୁଁ କହୁଛି ପୁରା କେସ୍ଟା କ'ଣ ହେଲା ନା। କେସ୍ଟା ଆକ୍ଚୁଆଲି ଡୁଆଲ ଭ୍ୟୁ କରିକି ଏମିତି ଦେଖେଇବାର କାରଣ ହେଉଛି, ମୁଁ ବସି ଆପଣମାନଙ୍କ ସହିତ ଭିଡ଼ିଓ କରୁଛି, ତ ସେପଟରୁ ମୋ ଆଣ୍ଟି ଜଣେ ଡାକି କହିଲେ କାହା ସାଙ୍ଗରେ ଭିଡ଼ିଓ କଲେ କଥା ହେଉଛି। ମୁଁ କହିଲି ହଁ ମୁଁ କଥା ହେଉଛି ଭିଡ଼ିଓ କଲେ। ମୁଁ ସେଇଠୁ କେମିତି ଦେଖେଇବି କେମିତି ଭିଡ଼ିଓ କଲେ ହେଉଛି ବୋଲି, କିନ୍ତୁ ମୁଁ ଆଟଲିଷ୍ଟ ଭିଡ଼ିଓ କରୁଛି ତ ସମସ୍ତେ ଜାଣିଛନ୍ତି ଭିଡ଼ିଓ କଲେ କେମିତି। ମୁଁ ଡୁଆଲ ଭ୍ୟୁ ମୋ କ୍ୟାମେରାରେ କାଢ଼ିକି ଦେଖେଇଦେଲି କି ହଁ ଏଇଟା ଭିଡ଼ିଓ କଲେ କଥା। ସେ ବିଶ୍ୱାସ କରିକି ଯାଇଛନ୍ତି ଡୁଆଲ ଭ୍ୟୁଟା ମୁଁ କରୁଛି ବୋଲି। ଓକେ, ତ ଏଇଭଳିଆ କଥା ଟିକେ ହେଇଗଲା ମଜାମସ୍ତି। ତ ଭାବୁଛି ଆଜି ଯଦି ବର୍ଷା ନହେଲା, ଆମର ଏଇଠି ଗୋଟେ ଚୁଲି ଅଛି, ମୁଁ ଦେଖେଇଥିଲି। ମିଲୁ ଭାଇ, ଚାଲ ଗୋଟେ ଫିଷ୍ଟ କରିବା। କି ଫିଷ୍ଟ କହୁନୁ? ବର୍ତ୍ତମାନ ପୁରା ଇନଷ୍ଟାଣ୍ଟ, ଯେମିତି ଟାଇମ୍ କମ୍ର ହେଇଯିବ କାମ। ହଁ ଓକେ, ଗୁନର ଆଇଲା, ମାନେ ତାଙ୍କ ଝିଅକୁ ପଠେଇଲେ ଆମ ସାନ ଭଉଣୀଟା ଯେଉଁ କି କ'ଣ ମାନେ କାହା ସାଙ୍ଗରେ କଥା ହେଉଛି। ଓକେ, ମୁଁ ୟୁଟ୍ୟୁବରୁ ସର୍ଚ୍ଚ ମାରିକି ତାକୁ ମୁଁ ଦେଖାଉଛି। ଓକେ, ୟୁଟ୍ୟୁବରୁ ସର୍ଚ୍ଚ ମାରିକି ତାକୁ ମୁଁ ଦେଖାଉଛି ମୁଁ କଥା ହେଉଥିଲି। ଇଏ ବର୍ତ୍ତମାନ ଆସିକି ଏଠି ପହଞ୍ଚିଗଲା, ମୁଁ କ'ଣ କରୁଛି ଦେଖିବା ପାଇଁ। କହିଦେ କ'ଣ ଗାଇଜ୍ ମାନଙ୍କୁ।
हेलो गाइस, हमारे छत एक मेला आया है, बीन्स कालो।
ହଁ, ଏ ବର୍ଷା ପକେଇଲାଣି, କହିଦେ ଟିକେ ହିନ୍ଦୀର ଆମର ଭିଉଅର୍ସ ମାନଙ୍କୁ।
बारिश हो रहा है, बिजली मार रहा है।
बिजली मार रहा है? कहाँ बिजली मार रहा है?
मारेगा, रुको।
ନା, जो ତୁ ହିନ୍ଦୀ ଶିଖିଲୁ କୋଉଠୁ?
हम हिंदी सिखाते हैं, हिंदी कुत्ता उड़िया को छुआता, उड़िया कुत्ता हिंदी छुआता, ऐसे।
ହଁ ନା, ତୋର କୋଉ କ୍ଲାସ୍?
हमारी टू है।
Two class. ହୁଁ। ଦେ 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 ଦେନ୍ ଦେନ୍ ଅରିଜିନାଲ ଦେଖେନ୍, ଦେନ୍ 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 ଦେଖନ୍ତୁ।
हेलो गाइस, हमें मिलू।
ମିଲୁ ନା ଗୁନର ଦେଖ।
ए जल्दी बता दिया, ए उठा लागू कर दे।
କାହା କହିବୁ, କାହା କହିବୁ?
सभी जमा।
ଯା, ସବିତା କହିବୁ ଯା। ଦେଖ, ସେ କାନରେ ଇୟରଫୋନ୍ ଦେଇ କଥା ହଉଛି, ଦେଖ ଗୁନର ନା, ସେ କାନରେ ଇୟରକଡ଼ ଦେଇ କଥା ହଉଛି।
चलो देखो।
ତା ଉପରେ ଟିକେ ଟିପ୍।
ଗୁଣା।
ଏଟା କଣ?
ଏ କହିଲେ।
ଏଟା କଣ ଚାଲିଛି?
ଏ ବର୍ଷା ପକେଇଲା ଭାଇ। ଗାଇସ୍, ତ ବର୍ଷା ପକେଇଲା, ତ ସବୁ ପ୍ଲାନ୍ ପୁଣି ପମ୍ପଟ ମାରିଲା। ଗୁନର, କ'ଣ ଆମେ କରୁଥିଲୁ ତ ମାମା ହାତରେ କହିଦେ। ଗୁନର, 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 ତ ମାମା ହାତରେ କହିଦେ ଆମେ କ'ଣ କରୁଥିଲୁ। ଏଇଠି ତ ମାମା ଟ୍ୟୁବୱେଲ୍ ମୁଡୁଛି, ଯା। ହେଇ, ତୁ ଟିକେ ହିନ୍ଦୀର କଥା କହିଦେନି, ହିନ୍ଦୀର। ବ୍ୟାକ୍ କ୍ୟାମେରା କରିକି ଦେଖୁଛୁ କ'ଣ ହଉଛନ୍ତି। ବ୍ୟାକ୍ କ୍ୟାମେରା ପଳେଇ ଚାଲ, ଏଇ ଘରୁ ପଳେଇ ଚାଲ, ଯାଇପାରିବନି, ଦୌଡ଼ି ପଳ, ଦୌଡ଼ି ପଳ, ଓହ୍ଲେଇ ପଳା, ଘରୁ ପଳା। ଭାଇ, ବର୍ଷା ପକେଇଲା, ପଳିଆ। ହେଇ ହେଇ, ଚାଲ। ହେଇ ଏଇ ଚଡ଼ି ଚଡ଼ି। ତ ବର୍ତ୍ତମାନ ବାଜିଲାଣି ସନ୍ଧ୍ୟାର କେତେଟା ନା ସନ୍ଧ୍ୟାର 8:30 ପ୍ଲସ୍। ବର୍ତ୍ତମାନ ମୁଁ କେଉଁଠି ଅଛି ନା ଆମ ଗାଁର ଲାଇଟ୍ଟା ବନ୍ଦ କରେ, ବେଟର୍ ଦେଖାହେବ ଥିଙ୍କ। ବର୍ତ୍ତମାନ ମୁଁ କେଉଁଠି ଅଛି ନା ଆମ ଗାଁର ଶେଷ ଭାଗରେ, ଯେଉଁଠି ମୁଁ ଘୋଷ୍ଟ ସୁଟ୍ କରିବା ପାଇଁ ଆସିଥିଲି ବହୁତ ଦିନ ତଳେ, ପାଖାପାଖି ଦେଢ଼ ବର୍ଷ, ମାନେ ବର୍ଷେ ପ୍ଲସ୍ ହେଲାଣି। ତ ବର୍ତ୍ତମାନ ମୁଁ ଯେଉଁ ଅଛି, ଆଜି ସରି ଗାଇଜ୍, ସୁଟ୍ କରି ହେଲା ନାହିଁ। ଟାଇମ୍ ଦେଖିକି ମୁଁ କହିଦେଉଛି, 8:39, 8:39 ବାଜିଲାଣି। ତ ବର୍ତ୍ତମାନ ମୁଁ ଯାଇଥିଲି ଆମ ଗାଁ ପାଖରେ ଗୋଟେ ଭୋଜି ହେଉଥିଲା ଖାଇବା ପାଇଁ, ତ ସେଠୁ ସିଧା ଖାଇକି ଆସିକି ପାଟିରେ ଟିକେ ହାଲକା ଧଣିଆ ଟଙ୍କାଟିଆ ଯେଉଁ ଆସେ ସେଇଟା ଟିକେ ପୁରେଇ ଦେଇକି ଚାଲି ଚାଲିକି ଆସୁଥିଲି, ଏଇଠି ଟିକେ ବସିଗଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ। କାହିଁକି ପୁଣି ମାନେ ଦେଖନ୍ତୁ, ମୁଁ ବହୁତ ଥର ହେଲା କହିଲିଣି ଚ୍ୟାଲେଞ୍ଜ କରିବି, ଚ୍ୟାଲେଞ୍ଜ କରିବି, କିନ୍ତୁ ପସିବୁଲ୍ ହେଉନାହିଁ। କିନ୍ତୁ କାଲି ଯାହା ବି ହେଇଯାଉ ପାଇଁ ଚ୍ୟାଲେଞ୍ଜ କରିବି, ଟ୍ରାଏ କରୁଛି ଆଜି ରାତିରେ କରିବା ପାଇଁ। କହିଲେ ଆପଣମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଜମାରୁ ବି ଭୁଲିବେନି। ରହିଲି। ଭିଡ଼ିଓଟା ବନ୍ଦ କରୁଥିଲି, ଟିକେ ବ୍ୟାକ୍ ସାଇଡ଼୍ରେ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଇବା ପାଇଁ ଚାହୁଁଛି ଏ ଯେଉଁ ବେଙ୍ଗମାନେ ବୋବାଉଛନ୍ତି,